ଛୋଟିଆ ସଂସାରଟେ, ବେଶ୍ ଖୁସିରେ ଚାଲିଥିଲା ତାଙ୍କ ଜୀବନ। କିନ୍ତୁ ହଠାତ୍ ଜୀବନରେ ଘୋଟିଗଲା କଳା ବାଦଲ। ସତେ ଯେମିତି ତାଙ୍କ ପରିବାର ଉପରେ ଲାଗିଗଲା କାହାର ନଜର। ହସ ଖୁସିରେ ଚାଲୁଥିବା ପରିବାର ମୁହଁରେ ହଜିଗଲା ହସ। ଭଗବାନ ତାଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଛଡ଼ାଇ ନେଲେ। ପରେ 28 ବର୍ଷୀୟ ପୁଅକୁ ମଧ୍ୟ ହରାଇଲେ। କିନ୍ତୁ ଏହା ସତ୍ତ୍ୱେ ସେ ଭାଙ୍ଗି ପଡ଼ିନାହାନ୍ତି କି ହାରିନାହାନ୍ତି। ନିଜ କର୍ତ୍ତବ୍ୟରୁ କେବେ ବିଚ୍ୟୁତ ହୋଇନାହାନ୍ତି। ତାଙ୍କର ଏହି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ ଏବେ ନୂଆଦିଲ୍ଲୀରେ ସ୍ୱାଧୀନତା ଦିବସ ପ୍ୟାରେଡରେ ବିଶେଷ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ ଆସିଛି। ଆମେ କହୁଛୁ ଆଶାକର୍ମୀ ଶ୍ରୀମତୀ ସୁକାନ୍ତି ଜେନାଙ୍କ କଥା। ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ତଳଜଙ୍ଗ ଗ୍ରାମ ତଥା ଆୟୁଷ୍ମାନ ଅତ୍ୟୋଗ୍ୟ ମନ୍ଦିର ପୁରୀ ସଦରର ଆଶାକର୍ମୀ ଶ୍ରୀମତୀ ସୁକାନ୍ତି ଜେନାଙ୍କୁ ବିଶେଷ ଅତିଥି ଭାବରେ ନୂଆଦିଲ୍ଲୀରେ ସ୍ୱାଧୀନତା ଦିବସ 2024 ପ୍ୟାରେଡ୍ ଦେଖିବାକୁ ନିମନ୍ତ୍ରଣ ମିଳିଛି। ଆଶା ଦିଦି ସୁକାନ୍ତି ଜେନା ଦିଲ୍ଲୀ ଯିବା ପାଇଁ ଏକ ପତ୍ର ମାଧ୍ୟମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରୁ ପ୍ରକାଶ କରାଯାଇଛି। ଗସ୍ତର ସମସ୍ତ ଖର୍ଚ୍ଚ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ବହନ କରିବ। 13 ଅଗଷ୍ଟରେ ସେ ଓ ତାଙ୍କ ଝିଅ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିବେ। ଅନେକ ଥର ସେ କରିଥିବା ଜନହିତକାରୀ କାର୍ଯ୍ୟ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଅନେକ ଯୋଜନାଗୁଡ଼ିକୁ ସେ ଲୋକମାନଙ୍କ ପାଖେ ପହଞ୍ଚାଇଛନ୍ତି। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା ଏବଂ ମାତୃ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ନିମିତ୍ତ ଥିବା ଅନେକ ଯୋଜନାର ସଫଳ ରୂପାୟନ ମଧ୍ୟ କରିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରୁ ଜଣେ ମାତ୍ର ଆଶାକର୍ମୀ ଭାବରେ ତାଙ୍କୁ ଏହି ନିମନ୍ତ୍ରଣ ମିଳିଥିବାରୁ ପୁରୀ ଜିଲ୍ଲାର ସମସ୍ତ ଆଶାଦିଦିମାନେ ଅନେକ ଉତ୍ସାହିତ ହେବା ସହ ଶ୍ରୀମତୀ ଜେନାଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପାଭାନୁ ମିଶ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରକଳ୍ପ ପ୍ରବନ୍ଧକ ଟି ନାରାୟଣ ରାଓ, ଜିଲ୍ଲା ଆଶା ମ୍ୟାନେଜର ଅଶୋକ ସାହୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦନପୁରର ସମସ୍ତ କର୍ମକର୍ତ୍ତା ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଚିଠି ମୁଁ ହେଲା 10 ଦିନ ହେଲା ପାଇଲାଣି। ତା ଆମ ସାର୍ ଦେଇଥିଲେ, ଆଶା କୋଅର୍ଡ଼ିନେଟର ସାର୍, BPM madam sir ଥିଲେ। ନୂଆଦିଲ୍ଲୀରେ ଯେଉଁ ପ୍ୟାରେଡ଼ରେ ଯୋଗ ଦେବା ପାଇଁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଏତେ ଖୁସି ଯେ ଆଉ ମୋ ଜୀବନ କାଳ ଭିତରେ ଏମିତି ଖୁସି କେବେ ହେଇନଥିବି। ଏତେ ଖୁସି ଯେ ମୁଁ ମଲା ପର୍ଯ୍ୟନ୍ତ ମୋ ସ୍ମୃତିରେ ମନେ ରହେ।
ଓଡ଼ିଶାରୁ ଏକମାତ୍ର ଆଶାକର୍ମୀ ହିସାବରେ ଆପଣ ଯାଉଛନ୍ତି।
ଆଜ୍ଞା, ମୋ ଆଶା କାମ ପାଇଁ ମୁଁ ଭାରି ଗର୍ବିତ। ଯେହେତୁ ଆଜି ସୁଦୂର ପଲ୍ଲୀରୁ ଦିଲ୍ଲୀ ଯାତ୍ରା କରୁଛି, ଏ ଆଶା କର୍ମ ପାଇଁ ମୁଁ ସୁଚାରୁ ରୂପେ ତୁଲାଇଥିବାରୁ ଆଜି ମୁଁ ଦିଲ୍ଲୀ ଯାଇପାରୁଛି।
କେବେ ଯିବେ, କାହା ସହିତ ଯାଉଛନ୍ତି ଆପଣ?
13 ତାରିଖ 9:30ରେ ରାଜଧାନୀ ଏକ୍ସପ୍ରେସରେ ଯିବି, ଝିଅ ସହିତ ଯିବି। ଆଉ ଜଣେ ଏନ୍ଏମ୍ ଦିଦି ଆମର କେଉଁଝରରୁ ଯାଉଛନ୍ତି, ତାଙ୍କ ସ୍ୱାମୀ ଯାଉଛନ୍ତି। ମୁଁ ବିଗତ 2006 ମସିହାରେ ଆଶା ଭାବରେ ପରିଚୟ ହେଲି। ପରିଚୟ ହେଲା ପରେ ମୋ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗରେ ସେତେବେଳେ ସ୍ୱଳ୍ପ କାମ ଥିଲା। ଯାହା କିଛି ସ୍ୱଳ୍ପ କାମ ଥିଲା, ସେ କାମକୁ ସୁଚାରୁ ରୂପେ ମୁଁ ତୁଲାଇଥିଲି। ଗର୍ଭବତୀ ମହିଳାକୁ ନେଇ ମେଡ଼ିକାଲ ଯାଉଥିଲି, ସେମାନେ କେମିତି JSY ପାଇବେ ସେ କାମ ବି କରୁଥିଲି। HBNC କରୁଥିଲି, ନବଜାତ ଶିଶୁର ସୁରକ୍ଷା ନେଉଥିଲି, ORS ବାଣ୍ଟୁଥିଲି, ଟୀକାକରଣ କରୁଥିଲି। ସାଧାରଣ ଯେଉଁ ସରଳ ରୋଗର ସରଳ ଚିକିତ୍ସା ସବୁ, ଟିକେ ଥଣ୍ଡା କି ଯାହା ହେଲା ତାକୁ କରୁଥିଲି। କିନ୍ତୁ ଏବେ ଏତେ କାମ ଯେ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏକା ନୁହେଁ, ମୋ ଭଳି ଅନେକ ଆଶା ଭଉଣୀ ଅଛନ୍ତି ଯେଉଁମାନେ ଆଶା ଭାବରେ କାମ କରୁଛନ୍ତି। ଏବେ ବିଗତ ବହୁତ କାମ ଦେଇସାରିଲାଣି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ ଆମକୁ କରିବାକୁ ପଡ଼ୁଛି। ପରିବାରକୁ ସମ୍ବୋଧନା କରେ, ଯେହେତୁ ମୋର ସ୍ୱାମୀଙ୍କର ଡେଥ୍ 9 ବର୍ଷ ହେଲା ହେଇସାରିଲାଣି। ତାପରେ ଏବେ 5 ମାସ ହେଲା 28 ବର୍ଷର ପୁଅ ହଠାତ୍ ଚାଲିଗଲା। ତଥାପି ହତୋତ୍ସାହ ହେଇନି, ମୋ ଆଶା କାମକୁ ମୁଁ ନିଭେଇ ଚାଲିଛି। ସବୁ ଦୁଃଖକୁ ଭାଙ୍ଗିନି କି ହାରିନି। ସବୁ ଦୁଃଖକୁ ଛାତିରେ ଚାପି ରଖି ମାନବ ସେବା ହିଁ ମାଧବ ସେବା ବୋଲି ଭାବି ମୋ ସେବାକୁ ମୁଁ କର୍ତ୍ତବ୍ୟନିଷ୍ଠ ଭାବରେ ସମ୍ପୂର୍ଣ୍ଣ କରିଛି। ସ୍ୱାସ୍ଥ୍ୟ ସେବାକୁ ସୁଦୂର ଗାଁ ଗହଳିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ କର୍ତ୍ତବ୍ୟନିଷ୍ଠ ଭାବରେ ପୁରା ମୋ ଜୀବନକୁ ଉତ୍ସର୍ଗ କରି କାମ କରିଛି।
ଛୁଆମାନେ ନିଜ ବାପା ମାଆଙ୍କୁ ଗର୍ବିତ କରନ୍ତି ନିଜ ଉନ୍ନତିରେ, କିନ୍ତୁ ଆମେ ପ୍ରଥମ ଛୁଆ ଯିଏକି ଆମ ମା ପାଇଁ ଗର୍ବ ଅନୁଭବ କରୁଛି। ଆଉ ଛୁଆମାନେ ସବୁବେଳେ ନିଜ ବାପା ମା ମାନଙ୍କୁ ନେଇକରି ବୁଲେଇବା ପାଇଁ ବାହାରକୁ ଯାଆନ୍ତି, କିନ୍ତୁ ଆମ ବୋଉ ପାଇଁ ସେ ସୁଯୋଗଟା ଆମକୁ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କାରଣ ସିଏ କେବେ ତା କାମକୁ ଛୋଟ ବୋଲି ଭାବିନି। କାରଣ ଷ୍ଟାର୍ଟିଂରୁ ଯେତେବେଳେ ଆଶା କର୍ମୀମାନେ ନିଯୁକ୍ତି ପାଇଲେ, ଷ୍ଟାର୍ଟରୁ ହିଁ ଆଶା କର୍ମୀମାନଙ୍କୁ ଗୋଟେ ମାନ୍ୟତା ମିଳୁନଥିଲା କି ତାଙ୍କ କର୍ମକୁ ଭଲ ଇଏ ମିଳୁନଥିଲା, ତାଙ୍କ ପାରିଶ୍ରମିକ ବି ଏତେ ଠିକ୍ ନଥିଲା। କିନ୍ତୁ ତାପରେ ବି ମୋ ବୋଉ କେବେ ତା କାମକୁ ଛୋଟ ବୋଲି ମାନିନି। ସବୁବେଳେ ନିଜ କାମକୁ ହିଁ ପଥେୟ କରି ସେ ସବୁବେଳେ ନିଜ କର୍ମକୁ ଭଗବାନ ବୋଲି ଭାବେ। କୌଣସି କାମ ଛୋଟ ନୁହେଁ, ଏଇ ଜିନିଷଟା ସିଏ ନିଜେ ସୁଚାରୁ ରୂପେ ତୁଲେଇଛି। ତ ସେଥିପାଇଁ ବୋଧେ ତା କର୍ମର ଫଳ ଆଜି ତାକୁ ମିଳିଛି। ମୁଁ କେବେ ତ ଦେଖିନି ପ୍ୟାରେଡ୍, ନୂଆଦିଲ୍ଲୀରେ କେମିତି ପ୍ୟାରେଡ୍ ହୁଏ, ଫ୍ଲାଗ ହୋଷ୍ଟିଂ ଏସବୁ କେବେ ଦେଖିନି। ଏସବୁ ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୂଆ, ତ ବହୁତ ଖୁସି ଅଛି ଦେଖିବା ପାଇଁ, ଯେଉଁଟାକି ମୋ ବୋଉ ପାଇଁ ହିଁ ସେ ସୁଯୋଗଟା ମିଳିଛି। ସେଥିପାଇଁ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି ଯେ ମୁଁ ତା ଝିଅ ବୋଲି।
ସୁକାନ୍ତି ଜେନାକୁ ବିଶେଷ ଅତିଥି ଭାବରେ ନୂଆଦିଲ୍ଲୀରେ ସ୍ୱାଧୀନତା ଦିବସ 2024 ପ୍ୟାରେଡ୍ ଦେଖିବାକୁ ନିମନ୍ତ୍ରଣ ମିଳିବା ପରେ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।